ଶରୀରରେ ଏହିସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ନିଜ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ହୋଇପାରେ ଅନେକ ପ୍ରକାର ସମସ୍ୟା। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୋବାଇଲ ଏପରି ଏକ ଜିନିଷ ଯାହା ବିନା କୌଣସି କାମ କରିପାରିବ ନାହିଁ। କରୋନା କାରଣରୁ ୱାର୍କ ଫ୍ରମ୍ ହୋମ୍ ସୁବିଧା ହେତୁ ଅଧିକାଂଶ ଲୋକ ମୋବାଇଲ ଏବଂ ଲ୍ୟାପଟପ୍ ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ବିଶ୍ରାମ ନ ନେଇ କ୍ରମାଗତ ଭାବରେ ମୋବାଇଲକୁ ବ୍ୟବହାର କରୁଛନ୍ତି, ତେବେ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ, କାରଣ ଏହାଦ୍ୱାରା ହେଉଥିବା କ୍ଷତି ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଯଦି ଆପଣଙ୍କ ଶରୀରରେ କିଛି ପରିବର୍ତ୍ତନ ଘଟିବା ଆରମ୍ଭ କରେ, ତେବେ ଆପଣଙ୍କୁ ଏହାକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ହୋଇଥିବା କ୍ଷତି ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା ମୋବାଇଲ ବ୍ୟବହାର କରିବା ଦ୍ୱାରା ଅସୁବିଧା କ'ଣ ହୋଇଥାଏ ଏବଂ କେଉଁ ସବୁ ପରିବର୍ତ୍ତନ ଘଟିଲେ ଆପଣ ମୋବାଇଲ ଠାରୁ ଦୂରରେ ରହିବା ଆବଶ୍ୟକ। ତେବେ ସମସ୍ତେ ଜାଣନ୍ତି ଯେ ମୋବାଇଲର ଅତ୍ୟଧିକ ବ୍ୟବହାର ଆଖିର କ୍ଷତିକୁ ପହଞ୍ଚାଏ। ମନେ ରଖନ୍ତୁ ଯେ ଆଖି ଅତ୍ୟନ୍ତ ସମ୍ବେଦନଶୀଳ। ଏପରି ପରିସ୍ଥିତିରେ ନୀଳ ପରଦା ଆଖିକୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣ ବିଶ୍ରାମ ନକରି ଅଧିକ ମୋବାଇଲ ବ୍ୟବହାର କରନ୍ତି, ତେବେ ଏହା ଆଖି ଏବଂ ମୁଣ୍ଡବିନ୍ଧା ମଧ୍ୟ ଯନ୍ତ୍ରଣା ଦେଇଥାଏ। ତେଣୁ ଚେଷ୍ଟା କରନ୍ତୁ ଯେ ଆପଣ ମୋବାଇଲ ବ୍ୟବହାର କରିବା ସମୟରେ କିଛିଟା ବ୍ରେକ୍ ନିଅନ୍ତୁ। ଦୀର୍ଘ ସମୟ ଧରି ମୋବାଇଲ ବ୍ୟବହାର ହେତୁ ଆପଣଙ୍କର ହାତ ଗୋଡ଼ ମଧ୍ୟ ଯନ୍ତ୍ରଣା ଆରମ୍ଭ କରେ। ମୋବାଇଲର ଅତ୍ୟଧିକ ବ୍ୟବହାର ହେତୁ ଯଦି ଆପଣଙ୍କ ହାତ ଗୋଡ଼ ଅସ୍ଥିରତା ଅଛି, ତେବେ ବୁଝିଯାଆନ୍ତୁ ଯେ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ସେହି କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ, କାରଣ ଯଦି ଆପଣ ଏହାକୁ ଠିକ୍ ସମୟରେ ଧ୍ୟାନ ଦିଅନ୍ତି ନାହିଁ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ବହୁତ କମ୍ ଲୋକ ଜାଣିବେ ଯେ ଅଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଚେହେରାରେ ବ୍ରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କୁ କହି ରଖିବୁ ଯେ ଅନେକ ଅନୁସନ୍ଧାନରେ ଏହା କୁହାଯାଇଛି ଯେ ମୋବାଇଲରେ ଜୀବାଣୁ ଏବଂ ଭୂତାଣୁ ରହିଥାଏ, ଯାହା ଆପଣଙ୍କ ତ୍ୱଚାକୁ ଆସିପାରେ। ମୋଟ ଉପରେ ଆପଣଙ୍କୁ ଏହି ସବୁ ଜିନିଷରୁ ସତର୍କ ରହିବାକୁ ପଡ଼ିବ। ସେହିଭଳି ମୋବାଇଲର ପ୍ରଭାବ ଆମ ସ୍ଲିପିଂ ପ୍ୟାଟର୍ନ ଉପରେ ପ୍ରଭାବ ପକାଏ। ଶରୀରକୁ ଉପଯୁକ୍ତ ନିଦ୍ରାର ନିହାତି ଆବଶ୍ୟକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବା ଦ୍ୱାରା ଶୋଇବା ସମୟ ବ୍ୟବଧାନର ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯାହାଫଳରେ ସକାଳୁ ଆପଣଙ୍କୁ ଫ୍ରେଶ୍ ମଧ୍ୟ ଅନୁଭୂତ ହୁଏ ନାହିଁ। ତେଣୁକରି ଆପଣ ମୋବାଇଲ ବ୍ୟବହାର କରିବା ସମୟରେ ଏସବୁ ଧ୍ୟାନ ନିଶ୍ଚିତ ଭାବରେ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି।